ଗଞ୍ଜାମ ଜିଲ୍ଲାରେ ଶିକ୍ଷାର ବିଚିତ୍ର ଚିତ୍ର। ସ୍କୁଲ କୋଠା ବଦଳରେ ଗାଁ କୋଠ ଘରେ ଚାଲିଛି ଶିକ୍ଷାଦାନ। ତା ପୁଣି ଗୋଟିଏ ଶ୍ରେଣୀ ନୁହେଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷୟିତ୍ରୀ ଗୋଟିଏ କୋଠରୀରେ ପାଠ ପଢ଼ାଉଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବିଷ୍ଣୁପୁର ଗାଁ କୋଠ ଘରର ଦୃଶ୍ୟ। 2018 ମସିହା ତିତଲି ବାତ୍ୟାରେ ସ୍କୁଲ ବ୍ୟାପକ କ୍ଷତି ହୋଇଥିଲା। ଛାତ ସମେତ କାନ୍ଥରେ ଫାଟ ଦେଖାଦେବାରୁ ଏହାକୁ ବିପଦ ସଂକୁଳ ଘୋଷଣା କରିଥିଲେ ଶିକ୍ଷା ବିଭାଗ। ତେବେ ତା ପରଠୁ ଆଉ ଏହା ଉପରେ ନଜର ଦେଉନଥିବା ଅଭିଯୋଗ ହେଉଛି।
ଆଉ ପଢ଼ିବା ଅବସ୍ଥାରେ ପିଲାଙ୍କର ଏଇଟା ଜାଗା ନାହିଁ। ଏଇଟା କେତେବେଳେ କେଉଁ ମୁହୂର୍ତ୍ତରେ ମାଡ଼ି ବସିବ ଠିକ୍ ନାହିଁ। ଏଇଟା 2004 ସ୍କୁଲ ହେଇଥିଲା, ସର୍ବଶିକ୍ଷା ଅଭିଯାନ ତରଫରୁ ହେଇଥିଲା। 3 ଲକ୍ଷ ଟଙ୍କା ଆସିଥିଲା, 2 ଲକ୍ଷ 90 ସବୁ ବିଲ୍ ହେଇଛି। ଆଉ 100 ଟଙ୍କା ମିଳିନି ମଧ୍ୟ। 3 ଲକ୍ଷ ଟଙ୍କାରେ ଯୋଡ଼େ ବିଲ୍ଡିଂ ହେଇଛି, ପିଲା କିଛି ଦିଆହେଇନି, କିଛି ନାହିଁ। ବହୁତ ପିଲା ସୁରମଣି ପଡ଼ିଲେଣି ଏଇଟା ଅବସ୍ଥା ଦେଖିକିରି। ସେଥିପାଇଁ ସରକାର ତରଫରୁ କିଛି ଟଙ୍କା ସାଙ୍କସନ୍ ହେଲେ ଏଠି ଆମର ଗୋଟେ ବିଲ୍ଡିଂଟେ ହେଇପାରିଲେ ସ୍କୁଲଟା ରହିପାରିବ ଏଠି। ଆଉ
ଏଇଠି ପଢ଼ିବା ପାଇଁ ଅସୁବିଧା ହେଉଛି, ଆଉ ଜାଗା ବସିବା ପାଇଁ ଅସୁବିଧା ହେଉଛି। କୋଠ ଘର ସ୍କୁଲରେ ବସି ପଢ଼ୁଛୁ। ଆମର ସ୍କୁଲ ଗୃହ ଭାଙ୍ଗିବା ଅବସ୍ଥାରେ ଅଛି। ଗରମ ହେଉଛି, ଜାଗା ବସିବା ପାଇଁ ଅସୁବିଧା ହେଉଛି।
2 ବର୍ଷ ହେଲା ଏଭଳି ସମସ୍ୟା ନେଇ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇ ଦିଆଯାଉଛି ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ପାଠପଢ଼ା ଲାଗି ସ୍କୁଲ କୋଠା ନିତ୍ୟାନ୍ତ ଆବଶ୍ୟକ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ଆମେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ବିଆର୍ଏମ୍ ମିଟିଂରେ ବିଡିଓଙ୍କ ସହ ଏନେଇ ଆଲୋଚନା ହୋଇଥିବା କହିଛନ୍ତି। ଶୀଘ୍ର ସ୍କୁଲ କୋଠା ନିର୍ମାଣ କରାଯିବା ଲାଗି ପଦକ୍ଷେପ ନିଆଯିବ ବୋଲି ବିଇଓ କହିଛନ୍ତି।
ପାଠପଢ଼ା ତ ଆମର ଉଜ୍ଜଳ କାର୍ଯ୍ୟକ୍ରମ ଚାଲିଛି, ସେ ଉପରେ ଭଲ ଚାଲିଛି। ପରେ ଏଇଠି ଯେଉଁ ସ୍କୁଲଟା ଭାଙ୍ଗି ଯାଇଛି ଆମର, ସେଇଟା ପାଇଁ ବହୁତ ଅସୁବିଧା ହେଉଛି ପାଠ ପଢ଼ିବାଟା। ଆଉ ସେ ଗୋଟେ ମାନେ ଗୋଟେ କୋଠ ଘରଟାରେ 26 ପିଲା ବସିବାଟା ବହୁତ କଷ୍ଟ।
ଗତ ବିଆର୍ଏମ୍ ବୈଠକରେ ଆମେ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରି ସିଆର୍ସି ମାନଙ୍କଠୁ ଡାଟା ଆଣିଛୁ, ଆଉ ସେଠି ନୂତନ କୋଠା କରିବା ପାଇଁ ଆମର ଯୋଜନା ରହିଛି, ଆମେ ଚେଷ୍ଟା କରୁଛୁ।
ଗୋଟିଏ ପଟେ ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ପ୍ରତି ଅଧିକା ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ପିଲାଙ୍କର ଭବିଷ୍ୟତ ଗଢ଼ା ଚାଲିଛି କୋଠ ଘରଠାରେ। ତେବେ ଏନେଇ ବାରମ୍ବାର ଜିଲ୍ଲା ଶିକ୍ଷା ବିଭାଗକୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ଏଥିପ୍ରତି କେବେ ପଡ଼ିବ ଜିଲ୍ଲା ଶିକ୍ଷା ବିଭାଗର ନଜର, ତାକୁ ହିଁ ଅପେକ୍ଷା। ଭଞ୍ଜନଗର ବିଷ୍ଣୁପୁର ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।